ଆଚ୍ଛା, ଏଇ ଯେଉଁ ବିୟୁଟି ପାର୍ଲର କାହାକୁ କୁହନ୍ତି କହିଲେ? ମୁଁ କହିଦେଉଛି। ଯେଉଁ ସ୍ଥାନକୁ ପୁତନା ରୂପୀ ନାରୀ ବି ପ୍ରବେଶ କରି ଅପ୍ସରା ହେଇ ଫେରିବାର ସମ୍ଭାବନା ଥାଏ, ସେ ସ୍ଥାନକୁ ବିୟୁଟି ପାର୍ଲର ବୋଲି ମଧ୍ୟ କୁହାଯାଏ। ଏହାକୁ ଶୁଦ୍ଧ କଞ୍ଚା ଓଡ଼ିଆରେ ମହିଳା ମରାମତି କେନ୍ଦ୍ର ବୋଲି ମଧ୍ୟ କୁହାଯାଏ। ଆଜ୍ଞା, ମନେ ରଖନ୍ତୁ, କାମରେ ଆସିବ।
ରେ ମଣି ଯା साला। याद रखिए, मेरा नाम पदिया है।
ଫାଷ୍ଟ ରୁ ଫାଡ଼ି ଦେବି।
अच्छा लगा तो फाड़ देंगे, बुरा लगा तो चीर देंगे। याद रखिएगा, मेरा नाम पदिया बेहेरा।
ମୋ ଭଳିଆ କିଛି ବାତେରା ଭାଇମାନଙ୍କୁ ଗୋଟିଏ କଥା କହିବି, ଆଉ କଲେଜ ଆଗରେ ବସିଲେ କିଛି ମିଳିବନି। ଯଦି ବସିବ ଯାଇକି ସ୍କୁଲ ଆଗରେ ବସ, କାରଣ ଝିଅମାନେ ଆଜିକାଲି ସ୍କୁଲରୁ ହିଁ ସେଟିଂ ହେଇକି ଯାଉଛନ୍ତି। ଟାର୍ଗେଟ ରଖ ସ୍କୁଲ।
ମୁଁ ଯଦି ମରିଯାଏ ତାହେଲେ ତମେ କଣ କରିବ?
ମୁଁ ପାଗଳ ହେଇଯିବି ବୋଲେ।
ଆବେ ଶଳା, ତୁ ଯଦି ପାଗଳ ହେଇଯିବୁ, ଦୋକାନରୁ ବାକି ଖାଇଛୁ, ବାକି ପଇସା କିଏ ଦବ ବେ? ଆଗେ ବାକି ପଇସା ଦେ, ତାପରେ ପାଗଳ ହବୁ।
ଭାଇମାନେ, ଯିଏ ଟିକଟକ୍ ଆପ୍ ଚଲାଉଛ ବା ଟିକଟକ୍ ଭିଡ଼ିଓ ଦେଖୁଛ, ଏ ଗୀତଟା ମନ ଦେଇ ଶୁଣନ୍ତୁ। ଯୋଉ ଭାଇ ପିଉନାହିଁ ମଦ, ସିଏ ଜାଣିଥିବ ଗୋଟିଏ ଏକ ନମ୍ବର ଗଧ। ଭାଇ, ଭିଡ଼ିଓଟି କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର ଜମା ଭୁଲିବେନି।
ଆସୁରେ ବରଷା ଆସୁ ଖରା, ବାଟ ହଉ ଯେତେ କଣ୍ଟା ଭରା, ମାର ପଣତ ସାତ ଘେରା ହେଇ ରହିବ ତୋ ଦେହ ସାରାରେ, ତୁ ମୋ ଆଖିର ତାରା।
ଆବେ ହେ ଡିଏସପି, ସୟା କାମରେ କରୁଛୁ କୟା। ଆବେ ମାଇକିନାଟା କେମିତି ବାସିଛୁ ଗୁରା ଧେ।
କର।
ଆବେ ସୟା ଧେ। ଆବେ ହେ ଡିଏସପି।
କହିଲେ ଯା କହି ଛିଟକି ଯାଉଛି, ନେ କହିଲେ ନା।